MM Classes 360 YouTube ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକର ପ୍ରଥମ ପ୍ରବନ୍ଧ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରର ପ୍ରଶ୍ନାବଳୀରେ ଥିବା ସରଳାର୍ଥ ଗୁଡ଼ିକୁ। ପୂର୍ବରୁ ଆମେ ସଂକ୍ଷିପ୍ତ ଉତ୍ତର ଗୁଡ଼ିକୁ ଆଲୋଚନା କରିସାରିଛୁ। ତାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ସେଠାରେ କ୍ଲିକ୍ କରିକି ସେହି ଭିଡ଼ିଓକୁ ଦେଖିନେବେ ଯଦି ଦେଖିନାହାନ୍ତି। ଚାଲନ୍ତୁ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା, ସରଳାର୍ଥ ଗୁଡ଼ିକୁ। ତା ପୂର୍ବରୁ ଯଦି ଆମର ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଭାବେ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଚାଲନ୍ତୁ ଦେଖିବା ସରଳାର୍ଥ ଗୁଡ଼ିକ କ'ଣ ରହିଛି। ଆମେ 22 ନମ୍ବର ପର୍ଯ୍ୟନ୍ତ ପୂର୍ବରୁ ଆଲୋଚନା କରିସାରିଥିଲା। 23 ନମ୍ବର ପ୍ରଶ୍ନରୁ ଆମର ସରଳାର୍ଥ ଲେଖିବା ପାଇଁ କୁହାଯାଇଛି। ପ୍ରଥମେ ରହିଛି କ'ଣ ଦେଖ, ଏଭଳି ଦୁଃସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧ। ତ ଏଠାରେ ଆମେ ଉତ୍ତର କିପରି ଭାବରେ ଲେଖିବା ଦେଖ। ପ୍ରଥମେ ସରଳାର୍ଥରେ କିପରି ଲେଖାଯାଏ। ସଂଶିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଲକ୍ଷ୍ମୀକାନ୍ତଙ୍କ ଜୀବନର ବିପର୍ଯ୍ୟୟ ପରିସ୍ଥିତି ଏବଂ ସେହି ପରିସ୍ଥିତିରୁ ମୁକ୍ତି ପାଇବାର ଉପାୟକୁ ସୂଚନାତ୍ମକ ଭାବେ ଉଲ୍ଲେଖ କରିଛନ୍ତି। ଦେଖ, ଏଠାରେ କ'ଣ ରହିଛି, ଆମର ଯେଉଁ ରହିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କ ଜୀବନରେ ଯେଉଁ ଦୁଃଖ ସମୟ ଆସିଥିଲା ସେ ସମୟରେ ସେ କ'ଣ କ'ଣ କରିଥିଲେ ଆନନ୍ଦ ପାଇବା ପାଇଁ, ସେଗୁଡ଼ିକୁ ଏଠାରେ ବର୍ଣ୍ଣନା କରିବା ଆମେ ଏହାର ସରଳ ଭାଷାରେ ବୁଝାଇବା ପାଇଁ ଏହାର ଉତ୍ତରରେ। ତ କ'ଣ ଲେଖିବା ଦେଖ, ଲକ୍ଷ୍ମୀକାନ୍ତ ଛାତ୍ର ଜୀବନରୁ ଜଣେ ଦକ୍ଷ କ୍ରୀଡ଼ାବିତ୍, ଅଭିନେତା, ସଙ୍ଗୀତ ସାଧକ ଓ ସମାଜସେବୀ ଥିଲେ। ରେଭେନ୍ସା ମହାବିଦ୍ୟାଳୟରୁ BA pass କଲା ପରେ ତାଙ୍କର ପୂର୍ବତନ ଅଭିଭାବକ ଉମାଚରଣଙ୍କୁ ଦେଖା କରିବାକୁ ପୁରୀ ଯାଇଥିଲେ। ପୁରୀରୁ ଫେରିବା ପରେ ତାଙ୍କୁ ଜ୍ୱର ହୋଇଥିଲା, କିନ୍ତୁ ଜ୍ୱର ଛାଡ଼ିବା ପରେ ଦେଖ ତାଙ୍କୁ କ'ଣ ହୋଇଥିଲା, ରୋଗର ଦୁରାରୋଗ୍ୟ ବ୍ୟାଧି ଯେଉଁ ରହିଛି ତାର ଲକ୍ଷଣ ଦେଖାଯାଇଥିଲା, ଯାହାକି ଭୟଙ୍କର ରହିଥିଲା। ପିତା ଭାଗବତ ପ୍ରସାଦ ଚିକିତ୍ସାର ସବୁ ବ୍ୟବସ୍ଥା କଲେ ମଧ୍ୟ ଲକ୍ଷ୍ମୀକାନ୍ତଙ୍କ ଶରୀର ବିକଳାଙ୍ଗ ହୋଇଗଲା। ଏହି ସମୟରେ ସେ କ'ଣ କଲେ, କୁଲଗୁରୁ ତାଙ୍କର ଯେଉଁ ଥିଲେ ବାବାଜୀ ରାମଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ ଏବଂ ଗୋପୀନାଥଙ୍କ ନିକଟରେ ନିଜକୁ ସମର୍ପଣ କଲେ, ଯିଏକି ଗୋପୀନାଥ ନିଜର କୁଳ ଦେବତା ଥିଲେ ତାଙ୍କର। ତ ତାକୁ ସ୍କ୍ରିନ୍ରେ ଯେପରି ବାକ୍ୟରେ ଲେଖାଯାଇଛି ସେହିପରି ଭାବରେ ଲେଖିବ। ତାପରେ ଦେଖ ସେ କ'ଣ କରିଲେ, ନିଜକୁ ସମର୍ପି ଦେଲା ପରେ ଭଜନ କୀର୍ତ୍ତନରେ ତାଙ୍କର ଦିନ ଅତିବାହିତ କରିଥିଲେ ଏବଂ ତାଙ୍କର ଯେଉଁ ଭାଇ ବନ୍ଧୁ ଥିଲେ ସେମାନଙ୍କ ସହ ତାଙ୍କର ମୋକଦ୍ଦମା ଚଲିଥିଲା, ତ ସେଠିରେ ମଧ୍ୟ ସେ ଦୁଃଖ ଅନୁଭବ କରିଥିଲେ। ତ ସେସବୁରୁ ବର୍ତ୍ତିବା ପାଇଁ, ସେସବୁରୁ ଆନନ୍ଦ ପାଇବା ପାଇଁ ସେ କ'ଣ କରିଥିଲେ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା ଏସବୁରେ ନିଜକୁ ନିୟୋଜିତ କରିଥିଲେ। ତ ତାକୁ ତୁମେ ଭାଷା ଦେଇ ଏହିପରି ଭାବରେ ଲେଖିବ ଯେପରି ସ୍କ୍ରିନ୍ରେ ଦେଖାଯାଉଛି। ତାପରେ ରହିଛି ଦେଖ 24 ନମ୍ବର କ'ଣ ରହିଛି, ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ତ ଏଠାରେ ଲେଖିବା ଆମେ, ଉକ୍ତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଲକ୍ଷ୍ମୀକାନ୍ତଙ୍କ ବହୁମୁଖୀ ପ୍ରତିଭାର ପରିଚୟ ଦେବାକୁ ଯାଇ ତାଙ୍କର ଗାନ୍ଧୀବାଦୀ ଆଦର୍ଶରେ ଅନୁପ୍ରାଣିତ ହେବା ପର୍ଯ୍ୟାୟକୁ ସୂଚିତ କରିଛନ୍ତି। ଲକ୍ଷ୍ମୀକାନ୍ତ ଥିଲେ ଯଥାର୍ଥରେ କାନ୍ତ କବି। ଛାତ୍ର ଜୀବନରୁ ସେ କବିତା ଲେଖାରେ ମନୋନିବେଶ କରିଥିଲେ। ଲକ୍ଷ୍ମୀକାନ୍ତଙ୍କ ପରିବାର ଥିଲେ ସ୍ୱାଧୀନତା ସଂଗ୍ରାମୀ ପରିବାର। ସାନ ଭାଇ, ସାନ ଭଉଣୀ, ଭଣଜା ଓ ତାଙ୍କର ଦୁଇ ପୁତ୍ର ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଲକ୍ଷ୍ମୀକାନ୍ତଙ୍କ ମନରେ ରହିଥିଲା ସ୍ୱଦେଶ ପ୍ରାଣତାର ଭାବ। ପରାଧୀନ ଉତ୍କଳ କିପରି ସ୍ୱାଧୀନତା ଲାଭ କରିବ ସେହି ଉଦ୍ଦେଶ୍ୟରେ ସେ ଲେଖନୀ ଚାଳନା କରିଥିଲେ। ଗାନ୍ଧୀ ଆଦର୍ଶକୁ ଆଧାର କରି ଭଦ୍ରକର ତାଲପଦ ଓ କଟକରେ ବିଭିନ୍ନ ସ୍ଥାନରେ ଜନସଚେତନତା ଜାଗ୍ରତ କରିବାକୁ ଚାହିଁଥିଲେ। ସେଥିପାଇଁ ଲୋକମାନଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିବା ସାଙ୍ଗକୁ କୃଷି ଓ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ସେମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ କରିବା ପାଇଁ ସେ ପ୍ରୟାସ କରିଥିଲେ। ଗାନ୍ଧୀଙ୍କର ଆଦର୍ଶ ଓ ବାଣୀ ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଫଳସ୍ୱରୂପ ତାଙ୍କର ଅନେକ କବିତାରେ ସେହି ଭାବଧାରା ପ୍ରକାଶ ପାଇଥିଲା। କବିତା ମାଧ୍ୟମରେ ଗାନ୍ଧୀଙ୍କର ଆଦର୍ଶକୁ ପରିପ୍ରଚାର କରିବା ଯେପରି ତାଙ୍କର ଉଦ୍ଦେଶ୍ୟ ଥିଲା। ତ ଏଠାରେ ଆମେ ଏହିପରି ଭାବରେ ବର୍ଣ୍ଣନା କରିବା। ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର ସ୍ୱଦେଶ ପ୍ରେମୀ ଥିଲେ। ସେ କ'ଣ କରିଥିଲେ, ତାଙ୍କର ଯେଉଁ ଲେଖା ଲେଖି ଲେଖୁଥିଲେ ସେଥିରେ ସେ ଗାନ୍ଧୀ ଦର୍ଶନକୁ ସ୍ଥାନ ଦେଉଥିଲେ। ଗାନ୍ଧୀଙ୍କର ଅହିଂସା ନୀତି, ତାପରେ ସେ ଯେଉଁ ଆନ୍ଦୋଳନ ଗୁଡ଼ିକ କରୁଥିଲେ ତା ସପକ୍ଷରେ ସେ ଲେଖାଲେଖି କରୁଥିଲେ। ତ ସେଇ ଭାବକୁ ଆମେ ଏଠାରେ ବର୍ଣ୍ଣନା କରିବା। ତାପରେ ରହିଛି ଦେଖ, ଯେତେବେଳେ ସରଳାର୍ଥ ଆମେ ଲେଖୁଛୁ ସେତେବେଳେ ଆମେ ଶେଷରେ ଏହି ଗୋଟିଏ ପଦ ଲେଖିବା, ପ୍ରାବନ୍ଧିକଙ୍କର ଏଭଳି ବକ୍ତବ୍ୟ ଲକ୍ଷ୍ମୀକାନ୍ତଙ୍କ କାବ୍ୟ ପ୍ରତିଭାର ସ୍ପଷ୍ଟ ଚିତ୍ର ସୂଚିତ କରେ। ଯେଉଁ ଭାବଧାରାକୁ ସେଠାରେ ପ୍ରକାଶ କରାଯାଇଥିବ ତା ବିଷୟରେ କୌଣସି ଗୋଟିଏ ବାକ୍ୟ ନିଜ ହିସାବରେ ଲେଖିବ। ହେଲା।
ତାପରେ ରହିଛି ଆମର 25 ନମ୍ବର, ଅଧିକାଂଶ ରଚନା ପ୍ରାଣଧର୍ମର ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଦେଖ, ଲକ୍ଷ୍ମୀକାନ୍ତଙ୍କ ରଚନା ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ସେ ଯେଉଁ ଲେଖା ଲେଖୁଥିଲେ ତାହା କିପରି ଭାବରେ ଲେଖାଯାଉଥିଲା ତାକୁ ଆମେ ବର୍ଣ୍ଣନା କରିବା। ତ ସେ ହାସ୍ୟପ୍ରଦ ରଚନା ଲେଖୁଥିଲେ, ଯାହା ବି ଲେଖୁଥିଲେ ସେଥିରେ ହସ ଆସିବା ଭଳି ଲେଖୁଥିଲେ। ଯିଏ ପାଠକ ରହିଥିବେ, ଯେଉଁମାନେ ତାଙ୍କ ଲେଖାଲେଖି ପଢ଼ିବେ, ସେଠାରେ ହସ ନିଶ୍ଚୟ ଆସିବ। ତ ସେହିପରି ଲେଖକ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଦେଖ, ଲେଖିବା କ'ଣ? ଉକ୍ତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରବନ୍ଧରେ ଗୃହୀତ। ଏଠାରେ ପ୍ରାବନ୍ଧିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବହୁମୁଖୀ ପ୍ରତିଭାର ପରିଚୟ ଦେଇ ସେଥିରେ ରହିଥିବା ବିଶେଷତା ଯେ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ବୋଲି ସ୍ପଷ୍ଟ କରାଇଛନ୍ତି। ତାପରେ ବର୍ଣ୍ଣନା କରିବା ଆମେ। ଲକ୍ଷ୍ମୀକାନ୍ତ ଛାତ୍ର ଜୀବନରୁ ସାହିତ୍ୟ ସାଧନାରେ ମନୋନିବେଶ କରିଥିଲେ। ପ୍ରଥମେ କବିତା ଲେଖିଲେ ବି ପରବର୍ତ୍ତୀ ସମୟରେ ଗଦ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରିଥିଲେ। ତାଙ୍କର ଜାତୀୟତାବାଦୀ ଓ ଆଧ୍ୟାତ୍ମବାଦୀ ଲେଖାକୁ ଛାଡ଼ିଦେଲେ ପ୍ରାୟ କବିତାରେ ବ୍ୟଙ୍ଗ ବିଦ୍ରୂପାତ୍ମକ ଭାବ ଦେଖିବାକୁ ମିଳେ। ସେ ପ୍ରଥମେ ଅସହଯୋଗୀ ଛଦ୍ମନାମରେ ଅସହଯୋଗୀର ଆତ୍ମକଥା ଗଦ୍ୟ ରଚନା କରିଥିଲେ। ସେଥିରେ ସେ ଆନ୍ଦୋଳନରେ ଯୋଗ ଦେଇଥିବା ଅନେକ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ବ୍ୟଙ୍ଗାତ୍ମକ ଭାବରେ ପ୍ରକାଶ କରିଥିଲେ। ନାଟକ ରଚନା କ୍ଷେତ୍ରରେ ସେ କେତେକ ପ୍ରହସନ ରଚନା କରିଥିଲେ। ଦେଖ, ପ୍ରହସନ ମାନେ ଗୋଟିଏ ପ୍ରକାର ଲେଖା ଯେଉଁଥିରେ କି ଆମର ହାସ୍ୟ କୌତୁକ ଭରି ରହିଥାଏ। ତାଙ୍କର ସାହିତ୍ୟ ସୃଷ୍ଟିକୁ ପାଠ କଲେ ଜଣାଯାଏ ଯେ ସେ ଯେପରି ଲେଖା ମାଧ୍ୟମରେ ହସାଇବାର ଅଦ୍ଭୁତ ଶକ୍ତି ନେଇ ଜନ୍ମଗ୍ରହଣ କରିଥିଲେ। ପଦ୍ୟରେ ସେ ଅନେକ ଲାଲିକା ରଚନା କରିଥିଲେ। ଲକ୍ଷ୍ମୀକାନ୍ତ କବିସୂର୍ଯ୍ୟ ବଳଦେବଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅନୁକରଣରେ ଲେଖିଥିଲେ କ'ଣ? ଚଟକ ଚନ୍ଦ୍ରହାସ ଚମ୍ପୁ। ଅଭିମନ୍ୟୁଙ୍କ ବିଦଗ୍ଧ ଚିନ୍ତାମଣିର କଲାମାଣିକରେ ଛାନ୍ଦ ଅନୁସରଣରେ ଧଲା ମାଣିକରେ ରଚନା କରିଥିଲେ, ଯେଉଁଥିରେ ହାସ୍ୟଭାବ ପ୍ରକାଶ ହୋଇଛି। ସେହିପରି ସେ ବିମ୍ବକ୍ରେସୀ ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ଆଦି ପ୍ରହସନ ରଚନା କରିଥିଲେ। ସବୁ ହାସ୍ୟରସ ପରିବେଷଣ ମାଧ୍ୟମରେ ସମାଜକୁ ଦିଗଦର୍ଶନ ଦେବାକୁ ସେ ଚାହିଁଛନ୍ତି। ତାଙ୍କ ମତରେ ତିଅଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ। ତାପରେ ଆମେ ଲେଖିବା, ଲକ୍ଷ୍ମୀକାନ୍ତଙ୍କର ବିଶେଷ ପ୍ରତିଭାକୁ ସୂଚିତ କରିବାକୁ ଯାଇ ପ୍ରାବନ୍ଧିକ ଏପରି ଲେଖୁଛନ୍ତି। ଦେଖ, ଶେଷରେ ଏପରି ବାକ୍ୟ ଲେଖିବା ଆବଶ୍ୟକ। ଏହା ହିଁ ଆମକୁ ଗୋଟିଏ ମାର୍କ ଯୋଗାଇଥାଏ ଏବଂ ଫୁଲ୍ ମାର୍କ ଆଣିବା ପାଇଁ ସାହାଯ୍ୟ କରିଥାଏ। ଏହା ନ ରହିଲେ ସରଳାର୍ଥଟି ସମ୍ପୂର୍ଣ୍ଣ ହୁଏ ନାହିଁ। ତ ଏହିପରି ଗୋଟିଏ ବାକ୍ୟ ନିଶ୍ଚିତ ଭାବରେ ରହିବ ଶେଷରେ। ତାପରେ 26 ନମ୍ବର କହିଛି, ଦେଖ, ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ। ଏଠାରେ ଆମର ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର ରହିଛନ୍ତି, ତାଙ୍କର ଗୋଟିଏ ଗଳ୍ପ ଯାହାକି ରହିଛି ବୁଢ଼ା ଶଙ୍ଖାରି, ଯାହା ତାଙ୍କର ପ୍ରସିଦ୍ଧ ଗଳ୍ପ ଅଟେ। ତ ସେହି ଗଳ୍ପ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ତ କ'ଣ ରହିଛି ସେ ତାର ପରିଣତି ସେହି ଗଳ୍ପର, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଆମେ ଲେଖିବା କ'ଣ? ଦେଖ, ସଂଶ୍ଳିଷ୍ଟ ଗଦ୍ୟାଂଶଟି ପାଠ୍ୟପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଷୟରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ଲକ୍ଷ୍ମୀକାନ୍ତଙ୍କ ରଚିତ ଶ୍ରେଷ୍ଠ ଗଳ୍ପକୃତି ବୁଢ଼ା ଶଙ୍ଖାରି ସମ୍ପର୍କରେ ଆଲୋଚନା କରିଛନ୍ତି। ତାପରେ ବର୍ଣ୍ଣନା କରିବା ଆମେ କ'ଣ? ଦେଖ, ବୁଢ଼ା ଶଙ୍ଖାରିର ଯେଉଁ ଶେଷ ପରିଣତିଟି ରହିଛି ସେଟାକୁ ବର୍ଣ୍ଣନା କରିବା। ବୁଢ଼ା ଶଙ୍ଖାରି ଗଳ୍ପଟିରେ, ଏଟାକୁ ଗଳ୍ପ ଲେଖିବ, ଗଳ୍ପଟିରେ ଗାଳ୍ପିକ ପ୍ରେମ ଓ କରୁଣା ଭାବକୁ ଅତି ହୃଦୟଗ୍ରାହୀ ଭାବେ ପରିପ୍ରକାଶ କରିଛନ୍ତି। ଶଙ୍ଖାରି ବୁଢ଼ା ଶଙ୍ଖା ବିକେ। ସେହି ଶଙ୍ଖା ବିକିବା ଆଳରେ ଦେଖା ହେଇଛି ଜମିଦାର ଘର ବୋହୂ ସହିତ। ବୋହୂକୁ ସେ ଶଙ୍ଖା ପିନ୍ଧାଇଛି। ସେହି ଶଙ୍ଖା ପିନ୍ଧାଇବା ସମୟରେ ନୂଆ ବୋହୂଟି ପ୍ରତି ଆସିଛି ଅପତ୍ୟ ସ୍ନେହ। ସତେ ଯେପରି ସେ ନିଜକୁ ବୋହୂର ବୁଢ଼ା ପୁଅଟିଏ ବୋଲି ମନେ କରିଛି। ମା ହାତରେ ଶଙ୍ଖା ପିନ୍ଧାଇଥିବାରୁ ଆତ୍ମସନ୍ତୋଷ ଲାଭ କରିଛି। ବୋହୂର ବରାଦ ମୁତାବକ ଆସମାନ ତାର ଶଙ୍ଖା ଆଣି ଆସିବାକୁ କହିଛି। ଏହାରି ଭିତରେ ଶଙ୍ଖାରି ବୁଢ଼ାଟି ଅସୁସ୍ଥ ହୋଇପଡ଼ିଛି। ତଥାପି ସେହି ଅସୁସ୍ଥ ଶରୀରରେ ବହୁ ଆବେଗରେ ଶଙ୍ଖା ଗଢ଼ିଛି। ଶଙ୍ଖା ନେଇ ଯାଇଛି ବୋହୂକୁ ପିନ୍ଧାଇବା ପାଇଁ। ମାତ୍ର ଶଙ୍ଖାରି ବୁଢ଼ାର ଆଶା ପୂର୍ଣ୍ଣ ହୋଇନାହିଁ। ତାର ଆଶା ଆଶାରେ ହିଁ ରହିଯାଇଛି। ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧାଇବ ବୋଲି ଧାଇଁ ଆସିଥିଲା, ସେହି ବୋହୂର ବିଧବା ରୂପ ଦେଖୁଛି। ବୋହୂର ଏଭଳି ରୂପ ଦେଖି ଶଙ୍ଖାରି ବୁଢ଼ା ହୃଦୟରେ ଯେଉଁ ବେଦନା ବୋଧ ସୃଷ୍ଟି ହୋଇଛି, ତାହା ପାଠକ ଆଖି ଭିଜାଇ ଦିଏ। ଏହି ଗଳ୍ପରେ ରହିଥିବା ପ୍ରେମ ଓ କରୁଣ ଭାବ ଗାଳ୍ପିକ ଲକ୍ଷ୍ମୀକାନ୍ତଙ୍କ ସୃଷ୍ଟିର ଶାଶ୍ୱତ ଭାବକୁ ପରିପ୍ରକାଶ କରେ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଗଳ୍ପଟିର ପରିଣତି ବା ଶେଷ ପର୍ଯ୍ୟାୟ କରୁଣ ରସରେ ରଞ୍ଜିତ ବୋଲି କହିଛନ୍ତି। ପ୍ରାବନ୍ଧିକଙ୍କ ଏଭଳି ଅଭିମତ ହୃଦୟଗ୍ରାହୀ ହୋଇପାରିଛି। ଦେଖ, ବୁଢ଼ା ଶଙ୍ଖାରି ଗଳ୍ପଟି ଯଦି ପଢ଼ିନାହ, ପଢ଼ିବ, ବହୁତ ଆକର୍ଷଣୀୟ ସେଇ ଗଳ୍ପଟି। ତାହା ପଢ଼ିଲେ ନିଶ୍ଚୟ ଭାବେ ଲୁହ ଝରି ଆସିବ। ତ ସେହି ଭାବକୁ ଏଠାରେ ବର୍ଣ୍ଣନା କରାଯାଇଛି ଏବଂ ଯେତେ ବି ଲେଖା ରହିଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ, ତାହା ସର୍ବଶ୍ରେଷ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତାକୁ ନିଶ୍ଚୟ ଭାବେ କେବେ ସମୟ ମିଳିଲେ ନିଶ୍ଚିତ ଭାବେ ପଢ଼ିବ, ହେଲା। ତାପରେ 27 ନମ୍ବର ପ୍ରଶ୍ନ ରହିଛି ଦେଖ, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ ଲେଖାଲେଖି ଲେଖୁଥିଲେ, ସେଥିରେ ଆଧ୍ୟାତ୍ମିକ ଭାବ ଭରି ରହିଥିଲା। ତ ସେହି ଭାବକୁ ଏଠାରେ ବର୍ଣ୍ଣନା କରାଯାଇଛି। ତ ଆମେ ଉତ୍ତରରେ ଲେଖିବା କ'ଣ ଦେଖ, ଉକ୍ତ ଗଦ୍ୟାଂଶଟି ପାଠ୍ୟପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟକୃତି ଯେଉଁ ରହିଛି ସେହି ବିଷୟରୁ ଆସିଅଛି। ଏଠାରେ ପ୍ରାବନ୍ଧିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଜୀବନ ସଙ୍ଗୀତ କବିତା ସଂକଳନରେ ସଂକଳିତ କବିତା ଗୁଡ଼ିକର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ଯେଉଁ ଜୀବନ ସଙ୍ଗୀତ ଯେଉଁ କବିତା ସଂକଳନ ରହିଥିଲା, ସେଥିରେ ତାଙ୍କର ଆଧ୍ୟାତ୍ମିକ ଭାବ ପ୍ରସ୍ଫୁଟିତ ହୋଇଥିଲା। ତ ସେହି ବିଷୟକୁ ଆମେ ଏଠାରେ ବର୍ଣ୍ଣନା କରିବା। କବି ଲକ୍ଷ୍ମୀକାନ୍ତ ଥିଲେ ଏକାନ୍ତ ଭାବରେ ବୈଷ୍ଣବ। ପାରିବାରିକ ପରମ୍ପରାକ୍ରମେ ସେ ଏହି ଧର୍ମ ଗ୍ରହଣ କରିଥିଲେ ଓ ଇଷ୍ଟଦେବ ଗୋପୀନାଥଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଥିଲେ। ତେଣୁ ଭକ୍ତ ସୁଲଭ ଭାବାବେଗ, ପ୍ରେମ, କରୁଣା, କୋମଳତାରେ ତାଙ୍କର ହୃଦୟ ଥିଲା ରସସିକ୍ତ। ଫଳରେ ତାଙ୍କ ଜୀବନ ସଙ୍ଗୀତ ବହୁ ବହୁ ପଦ ମଧ୍ୟରେ ସେହି କାରୁଣ୍ୟ, କୋମଳ, ବ୍ୟଥାତୁର, ପ୍ରେମସିକ୍ତ ହୃଦୟର ଉଚ୍ଛଳ ଭାବ ଦେଖିବାକୁ ମିଳେ। କାନ୍ତକବିଙ୍କର ଏହି ଆଧ୍ୟାତ୍ମ୍ୟବାଦୀ ଅନୁଚିନ୍ତାକୁ ବା କାବ୍ୟ ଚେତନାକୁ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ଅନେକ ଆଲୋଚକ ତୁଳନା କରିଛନ୍ତି। 1910ରେ ପ୍ରକାଶିତ ଓ 1913ରେ ନୋବେଲ ପୁରସ୍କାର ପ୍ରାପ୍ତ ଗୀତାଞ୍ଜଳିର ସଙ୍ଗୀତ ଗୁଡ଼ିକ କାନ୍ତ କବିଙ୍କୁ ବହୁ ଭାବରେ ପ୍ରଭାବିତ କରିଥିବ। କାରଣ କବିଙ୍କର ଦୁଃଖ ଜର୍ଜରିତ ଅନ୍ତର ପାଇଁ ଗୀତାଞ୍ଜଳି ଏକ ଆଶାର ଉତ୍ସ ରୂପେ ସାନ୍ତ୍ୱନା ଦେଇଥିଲା। ଏହି ମର୍ମରେ ଅନ୍ତରର ଆକୁଳ ଭାବକୁ ଏକ ବିରାଟ ଶକ୍ତି ପାଖରେ ସେ ସମର୍ପି ଦେଇଥିଲେ। ଏଇଟାରେ ଟିକେ ସଂଶୋଧନ କରିକି ଲେଖିବ, ରବୀନ୍ଦ୍ରନାଥଙ୍କ କବିତାର ଲେଖିବ ଏଟାକୁ, ରବୀନ୍ଦ୍ରନାଥଙ୍କର କବିତାର ଅନେକ ପଦ ସହିତ ଲକ୍ଷ୍ମୀକାନ୍ତଙ୍କ କବିତାର ଅନେକ ପଦ ମିଶି ଯାଉଥିଲା।
ସେଥିରେ ସେ ନିଜର ବୈଶିଷ୍ଟ୍ୟ ସୂଚିତ କରିଛନ୍ତି। ଆନନ୍ଦ ମଧୁର ବଂଶୀ ପରିବେଷଣ କରି ତାଙ୍କ ବିସ୍ମୟ ଦୀପ୍ତି ପ୍ରତିଭାର ଅନେକ ଚିତ୍ରକୁ ଜୀବନ ସଙ୍ଗୀତର ପ୍ରତି ଛତ୍ରେ ଛତ୍ରେ ପ୍ରମାଣ କରିଛନ୍ତି। ତାପରେ ଶେଷରେ ଆମେ ଲେଖିବା, ପ୍ରାବନ୍ଧିକ ଜୀବନ ସଙ୍ଗୀତର ଯେଉଁ ମହତ୍ତ୍ୱ ସୂଚିତ କରିଛନ୍ତି ତାହା ଯଥାର୍ଥ ମନେହୁଏ।
ତ ଏହି ଭିଡ଼ିଓରେ ଆମେ ଏତିକି ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚିଯିବ। ଠିକ୍ ଅଛି, ଧନ୍ୟବାଦ।